ଭଣ୍ଡାରର ଯାହା ବି ରତ୍ନ ଅଳଙ୍କାର ଅଛି, ତାର ଗଣତି ପ୍ରକ୍ରିୟା ଶେଷ ହେଇଛି।
ଶେଷ ହେଲା ବାହାର ରତ୍ନଭଣ୍ଡାର ଗଣତି ମଣତି। ୪ ଦିନର ଗଣତି ପରେ ଶେଷ ହୋଇଛି ରତ୍ନ ବାହାର ଭଣ୍ଡାରର ଅଳଙ୍କାର ଗଣତି କାର୍ୟ୍ୟ। ୧୯୭୮ ତାଲିକାରେ ଥିବା ଦୁଇ ଅଳଙ୍କାରର ଚିହ୍ନଟ ହୋଇପାରିନାହିଁ। ସେପଟେ ୧୯୭୮ ତାଲିକାରେ ୧୧୮ ଅଳଙ୍କାର ଥିବାବେଳେ ୨୦୨୬ରେ ପ୍ରାୟ ୨୯ ଅଳଙ୍କାର ବଢ଼ି ୧୪୭ରେ ପହଞ୍ଚିଛି। ତେବେ ବାହାର ରତ୍ନଭଣ୍ଡାର ଗଣତି ସରିବା ପରେ ଏବେ ଭିତର ରତ୍ନଭଣ୍ଡାର ଗଣତି ଆରମ୍ଭ ହେବ। ଆସନ୍ତା ସୋମବାର ଏପ୍ରିଲ ୧୩ ତାରିଖରୁ ଆରମ୍ଭ ହେବ ଭିତର ରତ୍ନ ଅଳଙ୍କାର ଗଣତି କାର୍ୟ୍ୟ। ପୂର୍ବ ନିର୍ଦ୍ଧାରିତ ଏସ୍ଓପି ଅନୁଯାୟୀ ଜିଲ୍ଲା ଟ୍ରେଜେରୀରେ ଥିବା ଚାବିକୁ ଅଣାଯାଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଣାଯିବ। ୧୩ ତାରିଖ ଓ ୧୬ ତାରିଖରୁ ୧୮ ତାରିଖ ପର୍ଯ୍ୟନ୍ତ ଗଣାଯିବ ଭିତର ରତ୍ନ ଭଣ୍ଡାର ଅଳଙ୍କାର। ୧୮ ତାରିଖ ପରେ ବାହାର ଚନ୍ଦନ ଯାତ୍ରା ଯୋଗୁଁ ବନ୍ଦ ରହିବ ଗଣତି କାର୍ୟ୍ୟ। ୧୯୭୮ ତାଲିକା ଅନୁସାରେ ବାହାର ରତ୍ନ ଭଣ୍ଡାରରେ ୭୯ଟି ସୁନା ଓ ୩୯ଟି ରୂପା ଦ୍ରବ୍ୟ ରହିଥିବା ବେଳେ ମୋଟ ୧୧୮ଟି ଦ୍ରବ୍ୟ ରହିଥିବା ବେଳେ ଏବେ ଗଣତି ବେଳେ ୧୪୭ଟି ଦ୍ରବ୍ୟ ମିଳିଛି, ଯାହାକୁ ୨୦୨୬ର ନୂଆ ତାଲିକାରେ ଯୋଡ଼ାଯାଇଛି।
ଚତୁର୍ଥ ଦିବସରେ ଦ୍ୱିତୀୟ ପର୍ଯ୍ୟାୟର ବାହାର ଭଣ୍ଡାରର ଯାହା ବି ରତ୍ନ ଅଳଙ୍କାର ଅଛି, ତାର ଗଣତି ପ୍ରକ୍ରିୟା ଶେଷ ହେଇଛି। ତେଣୁ ମହାପ୍ରଭୁଙ୍କର ଆଶୀର୍ବାଦରୁ ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ସମସ୍ତ ସେବାୟତ ଭାଇମାନଙ୍କର ସହଯୋଗରେ ଏବଂ ସମ୍ପୃକ୍ତ ଯେଉଁମାନେ ସେବାୟତ ଅଛନ୍ତି, ସେବକ ଅଛନ୍ତି ଏବଂ ଅଧିକୃତ ବ୍ୟକ୍ତି ବିଶେଷ ଅଛନ୍ତି, ଆମ ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ମହୋଦୟ, ଏସ୍ପି, କଲେକ୍ଟର ଏବଂ ଅନ୍ୟାନ୍ୟ ସମସ୍ତ ଅଧିକାରୀ ବନ୍ଧୁଗଣ ଏବଂ ଯେତେ ଅଧିକୃତ ବ୍ୟକ୍ତି ବିଶେଷ ଅଛନ୍ତି, ସ୍ୱର୍ଣ୍ଣକାର ହେଇପାରନ୍ତି, ଆମର ଅନ୍ୟାନ୍ୟ ଯେତେ ବି ସେବକ ସେଥିରେ ନିଯୁକ୍ତ ହେଇଛନ୍ତି, ଏଇ କାର୍ଯ୍ୟରେ ସମସ୍ତେ ସାମିଲ ହେଇଛନ୍ତି, ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ପ୍ରାୟ ୧୪୦ରୁ ଉର୍ଦ୍ଧ୍ୱ ପ୍ରକାର ଅଳଙ୍କାର ଆଜି ଆମର ପ୍ରଶାସନକୁ ହସ୍ତଗତ ହୋଇଛି ଏବଂ ସବୁ ମଧ୍ୟ ସଠିକ ରୂପେ ଅଛି, ତାର ଓଜନ ମଧ୍ୟ ଠିକ ଅଛି ଏବଂ ଜେମୋଲୋଜି ମାନେ ମଧ୍ୟ ସଠିକ ଭାବରେ ତାକୁ ପରୀକ୍ଷଣ କରି ହୀରା ହଉ, ଲୀଳା ହଉ, ମାଣିକ ହଉ, ମୋତି ହଉ, ବୈଦୁଜ ମଣି ହଉ, ଚନ୍ଦ୍ରକାନ୍ତ ମଣି ହଉ, ସମସ୍ତ ଜିନିଷକୁ ଚିହ୍ନଟ କରି ପ୍ରକାଶ କରିବା ଉତ୍ତାରେ ତାକୁ।